2024 ମସିହା ଯେଉଁ 25 ମେ ପୂର୍ବରୁ ଦରକାର ପଡ଼ିଲେ ଏ ପଲିଟିକାଲ ଲୋକମାନେ ମୋତେ ମର୍ଡ଼ର ବି କରିଦେଇପାରନ୍ତି, କିଛି ଅସୁବିଧା ନାହିଁ ଏମାନଙ୍କୁ ମର୍ଡ଼ର କରିବା। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଶେଷ ଲାଇଫ୍ର ଶେଷ ବ୍ରିଥ୍ ଥିଲା ପର୍ଯ୍ୟନ୍ତ ପୁରୁଷ ନିର୍ଯାତନା କଥା ମୁଁ ଉଠଉଛି, ଆଜି ଉଠଉଥିଲି, ଆଗକୁ ମଧ୍ୟ ଉଠେଇବି, 100% ଉଠେଇବି।
ଆପଣଙ୍କୁ କୌଣସି ଦଳ ମିଳିଲାନି ବୋଲି ସ୍ୱାଧୀନ ପ୍ରାର୍ଥୀ ବାଛିଲେ ନା ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣଙ୍କୁ କୌଣସି ଦଳ ନେଲାନି, ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ବାଛିଲେ?
ନା, ମୁଁ ଆକ୍ଚୁଆଲି କୌଣସି ଦଳକୁ ଟିକେଟ୍ ମାଗି ନାହିଁ। ମୁଁ ଆପଣଙ୍କୁ କ୍ଲିୟର କରି ରଖେ। ମୋତେ ମାନେ ଆମର ଭାରତବର୍ଷର ହଉ, ଓଡ଼ିଶାର ହଉ, ମୋତେ ଗୋଟିଏ ଦଳ ଦେଖାନ୍ତୁ ଯେଉଁ ଦଳରେ ନିର୍ଯାତିତ ପୁରୁଷଙ୍କ ସଂଖ୍ୟା ଜିରୋ। ସବୁ ଦଳରେ ଆଜ୍ଞା ନିର୍ଯାତିତ ପୁରୁଷ ଅଛନ୍ତି, କେଉଁମାନେ କହିପାରୁଛନ୍ତି, କେଉଁମାନେ କାଠେଇକି ସହିଯାଉଛନ୍ତି। ହଁ, ଆଉ ଗୋଟେ ଜିନିଷ ଯଦି ଆପଣ ଚିନ୍ତା କରିବେ, ମୁଁ ମନେକର ଗୋଟେ ମୋତେ ଅନେକ ଦଳ ମଧ୍ୟ ଡାକିଥିଲେ ତାଙ୍କର ନିର୍ବାଚନ ପାଇଁ, ସରି, ନୋମିନେସନ୍ ପାଇଁ, ଯେ ହଁ, ଆପଣ ଆମଠୁ ଟିକେଟ୍ ନେଇକି ଲଢ଼ନ୍ତୁ। ଭାରତବର୍ଷରେ ହଉ, ଓଡ଼ିଶାରେ ହଉ, ଯେଉଁ ନ୍ୟାସନାଲ୍ ପାର୍ଟି ହଉ, ଷ୍ଟେଟ୍ ପାର୍ଟି ହଉ, ରିଜନାଲ୍ ପାର୍ଟି ହଉ, ଗୋଟିଏ ପାର୍ଟି ମୋତେ ଦେଖାନ୍ତୁ ଯେଉଁ ପାର୍ଟି ଛାତିରେ ସତ୍ସାହସ ଅଛି, ବିଧାନସଭାରେ ଠିଆ ହେଇ କହିପାରିବ ଯେ ପୁରୁଷ ଗୁଡ଼ାକ ନିର୍ଯାତିତ ବୋଲି। ଏମାନେ କେବଳ ମହିଳା କାର୍ଡ଼ ଖେଳନ୍ତି, ମହିଳା ନିର୍ଯାତନା କଥା କହି କେବଳ ଭୋଟକୁ ହାତାନ୍ତି, ମହିଳାମାନଙ୍କୁ ବ୍ୟବହାର କରନ୍ତି। ମହମ୍ମଦ ପୁରୀ ଭାରତ ଆକ୍ରମଣ କଲା ଭଳିଆ ମହିଳାମାନଙ୍କୁ ସବୁବେଳେ ଆଗରେ ଠିଆ କରନ୍ତି, ନିଜର ଫାଇଦାଟା ହାସଲ କରନ୍ତି। ଆପଣ ଯଦି ଦେଖିବେ, କେମିତି କାହାର ସତ୍ସାହସ ନାହିଁ, ମୁଁ ଲେଖିଦେବି ଆସନ୍ତୁ, କାହାର ସତ୍ସାହସ ନାହିଁ। ତେଣୁ ମୁଁ ଯଦି କୌଣସି ଦଳ ପକ୍ଷରୁ ଟିକେଟ୍ ନେଇକି ନିର୍ବାଚିତ ହେଇକି ତା ଭିତରକୁ ପଶିଲି, ମୁଁ କହିପାରିବି ତ ପୁରୁଷ ନିର୍ଯାତନା କଥା? କାହିଁ ମୋତେ ଦଳର ଇନଷ୍ଟ୍ରକ୍ସନ୍ ଅନୁସାରେ ଚାଲିବାକୁ ପଡ଼ିବ। ତେଣୁ ମୁଁ ସ୍ୱାଧୀନ ଥିଲି, ସ୍ୱାଧୀନ ଅଛି, ଆଗକୁ କ'ଣ ହେବ ମୁଁ ଜାଣିନି। ଯେଉଁ ଦଳ ମୋତେ ସମର୍ଥନ କରିବ, ମୁଁ ତା ସାଙ୍ଗରେ ଅଛି। ପୁରୁଷ ନିର୍ଯାତନା ବନ୍ଦ ହେବା ଦରକାର। କାହିଁକି ମୁଁ କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରୁନାହିଁ। ମୋର ଫ୍ୟୁଚର ମଧ୍ୟ ପଲିଟିକ୍ସ କରିବାର ନାହିଁ। ପଲିଟିକ୍ସ ମୋର ବିଜନେସ୍ ନୁହେଁ। ମୋର ହେଉଛି କାମ ହେଉଛି ଓକିଲାତି କରିବା। ମୁଁ ଆରାମରେ ଓକିଲାତି କରିକି ମୋ ଜୀବନ, ମୋ ତିନି ଭାଗ ମୋ ଜୀବନରୁ ପଳେଇଲାଣି। ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି ଆଜ୍ଞା। ମୋତେ ଆଉ ଭଗବାନ କ'ଣ ଦେଇଥାନ୍ତେ ହୋ? ମୁଁ ଯଦି ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ରାଷ୍ଟ୍ରପତି ପୁରସ୍କାର ପର୍ଯ୍ୟନ୍ତ ପାଇପାରିଲି, ଫରେନ୍ ଯାଇ ବୁଲିକିରି ଆସିପାରିଲି, ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ ପାଇପାରିଲି, ନିଜର ଭୁବନେଶ୍ୱରରେ ଘର ଖଣ୍ଡେ କରିପାରିଲି, ଆଉ କ'ଣ ଦରକାର ମୋର ହୋ? ନେଇକି ଯିବି ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ମୁଁ 5ଟା ବିଲ୍ଡିଂ ତିଆରି କରିବି, ତାକୁ ନେଇକି ଯିବି। ହଁ, କାଲି ସକାଳେ ମୁଁ ଦେଖିଛି। ତେଣୁ ମୋର କୌଣସି ପଲିଟିକ୍ସ କରିବାର ନାହିଁ, ଲୋକମାନଙ୍କୁ ଠକିବାର କୌଣସି ଚାନ୍ସେସ୍ ନାହିଁ। ମୁଁ ଗୋଟେ ମୁଦ୍ଦାକୁ ନେଇକି ଆସିକି ଆପଣଙ୍କ ପାଖରେ ଠିଆ ହେଇଛି, ଯେଉଁ ମୁଦ୍ଦାକୁ ସମସ୍ତେ ଜାଣିଛନ୍ତି ଏଠି ଏ ମୁଦ୍ଦାଟା ଘଟୁଛି, କିନ୍ତୁ ବିଲେଇ ବେକରେ କେହି ଘଣ୍ଟି ବାନ୍ଧିବାକୁ ନାରାଜ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭ୍ରି ଡେ ପୁରୁଷମାନେ ଆତ୍ମହତ୍ୟା କରନ୍ତି, ଏଭ୍ରି ଡେ, ସବୁଦିନ। ମୁଁ କହୁନି, ଆପଣଙ୍କ ଡାଟା କହୁଛନ୍ତି, ପ୍ରତି 14 8 ମିନିଟ୍ରେ ଗୋଟେ ପୁରୁଷଟି ଆତ୍ମହତ୍ୟା କରେ। ପ୍ରତିଦିନ 140ରୁ 150 ଜଣ ଲୋକ, ୟଙ୍ଗ ପିଲା ଯେଉଁମାନେ କାଲି ଫ୍ୟୁଚର ଦେଖୁଛନ୍ତି, ସେମାନେ ଆତ୍ମହତ୍ୟା କରନ୍ତି। ଆପଣଙ୍କ ଟିଭି ଚ୍ୟାନେଲ୍ ମଧ୍ୟ ଜାଣିଛନ୍ତି, ଯେତେବେଳେ ଜଣେ ମହିଳା ଆତ୍ମହତ୍ୟା କରେ, ତା ପ୍ରେମିକକୁ ପୋଲିସ ଘୁରି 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 ଖୋଜି ଖୋଜି ତା ପରିବାର ସହ ବାନ୍ଧିକି ଭିତରେ ପୁରାଏ। ଯେତେବେଳେ ଗୋଟେ ପୁଅଟେ ଆତ୍ମହତ୍ୟା କରେ, ପୋଲିସର ସେଥିରୁ ଫ୍ୟୁଜ୍ ଉଡ଼ିଯାଏ, ଫ୍ୟୁଜ୍ ନଥିବ, ସିଏ ଆଉ ତାକୁ ଖୋଜିବନି। ଯାହାର ଉଦାହରଣ ଯଦି ଆପଣ ମୋତେ କହିବେ, ଭୁବନେଶ୍ୱର ଛାତି ଉପରେ କରୋନା ଟାଇମ୍ରେ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା କଲା, ପୋଲିସ କିଛି କରିପାରିଲା? କରିପାରିଲା? ଆପଣ ଯଦି କହିବେ, ସେକେଣ୍ଡ ଜିନିଷକୁ ଆସନ୍ତୁ, ଯେଉଁ ଡିଜେ ଆର୍ଜେକ୍ସ କଥା କୁହନ୍ତୁ, ଏଇଭଳି ଅନେକ ହିସାବ ରହିଛି ମୋ ପାଖରେ, ହିସାବ ମୁଁ ଦେଇପାରିବି ନାହିଁ। ପୁରୁଷ ଗୁଡ଼ାକ ମୋର ଏକମାତ୍ର ଲକ୍ଷ୍ୟ, ପୁରୁଷମାନଙ୍କୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରିଜନାଲ ଯିଏ ବି ସରକାର କରୁ, ମୋର ସେଥିରେ କିଛି ଲେନଦେନ ନାହିଁ। ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉ। ଥରେ କେବେ ଚିନ୍ତା କରିଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଗୋଟେ ପୁରୁଷରେ ଗାଁ ଘରୁ ବାହାରିକି ଯାଏ, କେତେ କଷ୍ଟ କରେ ସେ ତା ପରିବାର ପ୍ରତିପୋଷଣ କରିବା ପାଇଁ? ଥରେ ଚିନ୍ତା କରନ୍ତୁ। ଯେଉଁମାନେ ଦେଖୁଥିବେ, ଆପଣଙ୍କ ଗଣମାଧ୍ୟମ ଯେଉଁମାନେ ଦେଖୁଥିବେ, ସେ ଥରେ ଚିନ୍ତା କରନ୍ତୁ, ଯଦି ପ୍ରକୃତରେ ଗୋଟେ ପୁରୁଷଟେ ସମାନ ଅଧିକାର ପାଇବ, ନ୍ୟାୟ କ୍ଷେତ୍ରରେ ସମାନ ଅଧିକାର ପାଇବ, ତା ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ, ସମାଜ ଶାନ୍ତିରେ ରହିବ, ତାହେଲେ ଏ ରାଜନେତାମାନଙ୍କର ବେପାରଟା କମିଯିବ। ମୁଁ ବେପାରୀ ନୁହେଁ। ମୁଁ ଆଜି ଆପଣଙ୍କୁ ଯାହା କହୁଛି, ଆଉ ଆପଣ 5 ବର୍ଷ ପରେ ପଚାରିଲେ ମଧ୍ୟ ସେଇଆ କହିବି। ମୁଁ ବେପାରୀ ନୁହଁ। ମୋର ରାଜନୀତିରେ ବେପାର କରିବାର ନାହିଁ, ବେପାର ମଧ୍ୟ ନୁହେଁ। ମୁଁ କାଲି ଜିତିଲେ ବଢ଼ିଆ କଥା, ହାରିଲେ ଆହୁରି ବଢ଼ିଆ କଥା, କିଛି ପ୍ରୋବ୍ଲେମ୍ ମୋତେ ନାହିଁ। ମୋତେ ଇସ୍ୟୁକୁ ଦେଇକି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। କାଲି ସକାଳେ ଭାରତବର୍ଷ ହେଉ, ଓଡ଼ିଶାର ହେଉ, କୌଣସି ଲୋକ କହିପାରିବେ ନାହିଁ ଆପଣ ସାର୍ କିଛି କରୁନାହାନ୍ତି। ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି। 6 ମାସ 14 ଦିନ କାଳ ମୁଁ ଜେଲରେ ଥିଲି। ମୋ ଜୀବନକୁ ମୁଁ ବାଜି ଲଗେଇଛି। ଆଉ ଏ ଯେଉଁ ବିଧାୟକ ନିର୍ବାଚନରେ ଲଢ଼ିବା ଏତେ ସହଜ ଜିନିଷ ନୁହେଁ। 2024 ମସିହା ଯେଉଁ 25 ମେ ପୂର୍ବରୁ ଦରକାର ପଡ଼ିଲେ ଏ ପଲିଟିକାଲ ଲୋକମାନେ ମୋତେ ମର୍ଡ଼ର ବି କରିଦେଇପାରନ୍ତି, କିଛି ଅସୁବିଧା ନାହିଁ ଏମାନଙ୍କୁ ମର୍ଡ଼ର କରିବା। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଶେଷ ଲାଇଫ୍ର ଶେଷ ବ୍ରିଥ୍ ଥିଲା ପର୍ଯ୍ୟନ୍ତ ପୁରୁଷ ନିର୍ଯାତନା କଥା ମୁଁ ଉଠଉଛି, ଆଜି ଉଠଉଥିଲି, ଆଗକୁ ମଧ୍ୟ ଉଠେଇବି, 100% ଉଠେଇବି। ଆଉ ମୁଁ ଆପଣଙ୍କୁ କହୁଛି, ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକମାନେ ଯଦି ମୋତେ ବାଛି ଦିଅନ୍ତି, ରଙ୍ଗଲି ବି ମୋତେ ବାଛି ଦିଅନ୍ତି ନା।
ବିଧାନସଭା ଭିତରେ ପୁରୁଷ ନିର୍ଯାତନାର ନଗ୍ନ ଛବି ମୁଁ ଦେଖେଇଦେବି। ଯେଉଁ ସମସ୍ତେ ବର୍ତ୍ତମାନ ସାଇଲେଣ୍ଟ ହେଇକି ରହୁଛନ୍ତି, ତାର ନିଶ୍ଚିତ ଭାବରେ ଉତ୍ତର ସେମାନେ ଦେବାକୁ ବାଧ୍ୟ ହେବେ।